ପ୍ରଥମ ସ୍ତ୍ରୀକୁ ଆଉ ମାରିଦେଇନି ତ କନେଷ୍ଟବଳ ଦୀପକ? ପ୍ରେମିକା ଶୁଭମିତ୍ରା ହତ୍ୟା ପରେ ବଢ଼ିଲା ସନ୍ଦେହ। ଡେଡ୍ ବଡିକୁ କାରରେ ପୋଲିସ ଅଫିସ ପାର୍କିଂରେ ରଖିଥିଲା। 4 ଘଣ୍ଟା ପରେ 180 କିଲୋମିଟର ନେଇ ପୋତି ଦେଇଥିଲା। ଶ୍ୱଶୁର ଘର ଲୋକେ ଖୋଲିଲେ ଗୁମର, ଜ୍ୱାଇଁ ଥିଲା ମହାଜହ୍ଲାଦ। କେଡେ ଧୂରନ୍ଧର ପ୍ରେମିକ ପ୍ରବର ଜହ୍ଲାଦ ଦୀପକ। ଇନସ୍ୟୁରାନ୍ସ ଅର୍ଥକୁ ହଡପ କରିବାକୁ ଯାଇ ପ୍ରେମିକାର ତଣ୍ଟି ଚିପି ଝୁଣି ଖାଇଗଲା ଜୀବନ। କେବଳ ସେତିକି ନୁହେଁ, ଆହୁରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜ୍ୱାଇଁ ବାବୁଙ୍କ ପୂର୍ବତନ ଶ୍ୱଶୁର ଘର ଲୋକେ। ଅର୍ଥାତ୍ ପ୍ରେମିକା ଶୁଭ୍ରମିତାଙ୍କୁ ହତ୍ୟା କରିବାର ଢେର ଆଗରୁ ତାଙ୍କ ଝିଅକୁ ଏମିତି ହତ୍ୟା କରିଥିବା ନେଇ ଅଭିଯୋଗ ସେ ଆଣିଛନ୍ତି। ମାନେ ଏବେ ଏବେ ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ରହସ୍ୟ ଖୋଲିବା ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ପୋଲିସ ରିଓପନ୍ କରିବ ସେ ପୁରୁଣା ଫାଇଲ୍। ଖୁଣ୍ଟୁଣି ଅଞ୍ଚଳରେ ହୋଇଥିବା ସେହି ଆକ୍ସିଡେଣ୍ଟ ସ୍ପଟକୁ ଯିବ ପୋଲିସ। କାରଣ ହତ୍ୟାକାରୀ ଦୀପକଙ୍କ ବିରୁଦ୍ଧରେ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପରିବାର ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଶୁଭ୍ରମିତାଙ୍କ ପରି ଅପର୍ଣ୍ଣାଙ୍କୁ ହତ୍ୟା କରାଯାଇଛି। ଅଭିଯୋଗ ହୋଇଛି ଯେ ଦୁର୍ଘଟଣା ପୂର୍ବରୁ ଦୀପକଙ୍କ ସହ ବୁଲିବାକୁ ଯାଇଥିବା ନେଇ ଭଉଣୀକୁ ଫୋନ୍ କରି ଜଣାଇଥିଲେ ଅପର୍ଣ୍ଣା ପ୍ରିୟଦର୍ଶିନୀ। କିଛି ସମୟ ପରେ ଖୁଣ୍ଟୁଣି ଅଞ୍ଚଳରେ ଦୁର୍ଘଟଣା ଘଟିଥିବା ନେଇ ଅପର୍ଣ୍ଣାଙ୍କ ଘରକୁ ଫୋନ୍ କରିଥିଲେ ଦୀପକ। ଘର ଲୋକ ସ୍ପଟକୁ ଯିବା ପୂର୍ବରୁ ଫୋନ୍ କରି ପୁଣି କହିଥିଲେ ଯେ କଟକ ଏସ୍ସିବି ମେଡିକାଲ ପରେ ଅଶ୍ୱିନୀ ହସ୍ପିଟାଲ ଯିବା ପାଇଁ। ଘର ଲୋକ ମେଡିକାଲରେ ପହଞ୍ଚିବା ବେଳକୁ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଯାଇଥିଲା। ଠିକ୍ ଶୁଭ୍ରମିତାଙ୍କୁ ଯେମିତି ହତ୍ୟା କରାଯାଇଛି, ଆମ ଝିଅକୁ ମଧ୍ୟ ସେହିଭଳି ହତ୍ୟା କରି ଆକ୍ସିଡେଣ୍ଟର ରୂପ ଦୀପକ ଦେଇଥିବା ଅଭିଯୋଗ କରିଛନ୍ତି ଅପର୍ଣ୍ଣାଙ୍କ ପରିବାର ଲୋକେ।
ସେ ଏମିତି ଅଭିନୟ କାନ୍ଦିକି, ନାନୀ ମୃତ୍ୟୁ ପରେ ସେ ଆସିକି ଆମ ଘରକୁ ଏମିତି କାନ୍ଦିକି ଅଭିନୟ କଲା ଯେ ଆମେ ଭାବିଲୁ ହଁ, ସେ ଠିକ୍ କଥା କହୁଛି, ନାଇଁ ସେ କିଛି ଭୁଲ କରିନଥାଇପାରେ। ଆଉ କିନ୍ତୁ ବର୍ତ୍ତମାନ ଏଇ ଶୁଭସ୍ମିତା ସାହୁର ହତ୍ୟା ଘଟଣାରୁ ଆମେ ଜାଣିବାକୁ ପାଉଛୁ ଯେ ସେ ନିହାତି ମୋ ନାନୀକୁ ହତ୍ୟା କରିଛି। 2022 ମସିହା ମାର୍ଚ୍ଚ 17 ତାରିଖ ଦିନ ରାତ୍ରି 8:30ରୁ 9ଟା ସମୟରେ ତାର ମୃତ୍ୟୁ ଘଟିଥିଲା ବୋଲି, ସେ ଗୋଟେ ଦୁର୍ଘଟଣା ଘଟିଛି ବୋଲି ସେ ଆମ ଘର ଲୋକଙ୍କୁ ଫୋନରେ ଜଣାଇଥିଲା। ଖୁଣ୍ଟୁଣି ଅଞ୍ଚଳରେ ଏଇ ଦୁର୍ଘଟଣା ଘଟିଥିଲା ବୋଲି ସେ ଫୋନ୍ କରିକି ଜଣାଇଥିଲା, ଯାହାକୁ କି ଆମ ଘର ଲୋକ ବାହାରିକି ଗଲାବେଳକୁ କିଛି ବାଟ ଗଲା ପରେ ସେ ପୁଣି ଥରେ ପୁନର୍ବାର ଫୋନ୍ କରିକି ଆମକୁ କହିଲା ଯେ ମୁଁ ଏସ୍ସିବିକୁ ଯାଉଛି ଭାରି, ଆପଣ ଏସ୍ସିବିକି ପଳେଇ ଆସନ୍ତୁ। ତାପରେ ଏସ୍ସିବି ଅଭିମୁଖେ ଆମ ଘର ଲୋକ ଯିବା ବେଳକୁ ସେ ପୁଣି ଆଉ ଥରେ ଫୋନ୍ କରିକି କହିଲା ଯେ ନାଇଁ, ମୁଁ ଅଶ୍ୱିନୀ ହସ୍ପିଟାଲକୁ ଯାଇଛି, ଅଶ୍ୱିନୀ ହସ୍ପିଟାଲକୁ ଆସନ୍ତୁ।
କେବଳ ସେତିକି ନୁହେଁ, ପୋଲିସ ଖାକି ପିନ୍ଧି ଦେହରେ ଦମ୍ଭ ରଖି କେମିତି ଡେଡ୍ ବଡିକୁ ଘଟଗାଁ ନେବାରେ ସାହସ ଜୁଟାଇଛି ମର୍ଡରର, ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ବି ଖସିଯିବ। ହତ୍ୟା ଦିନ ଅର୍ଥାତ୍ ସେପ୍ଟେମ୍ବର 6ରେ କମିଶନରେଟ୍ ପୋଲିସ ଅଫିସରୁ କାର ବାହାର କରି ଯାଇଥିଲା ଦୀପକ। ପହଞ୍ଚିଥିଲା ୟୁନିଟ୍ 6ର ସେହି ପଡ଼ିଆ ପାଖରେ। କାର୍ ଭିତରେ ରହିଥିଲେ ଶୁଭ୍ରମିତା ଆଉ ଦୀପକ। ଦୀର୍ଘ ସମୟ ଧରି ଚାଲିଥିଲା ଯୁକ୍ତିତର୍କ। ଯୁକ୍ତିତର୍କ ଭିତରେ ତଣ୍ଟି ଚିପି ହତ୍ୟା କରିଥିଲା ଜହ୍ଲାଦ ଦୀପକ। ଆଉ ତାପରେ ଡେଡ୍ ବଡିକୁ ସିଟ୍ର ଫାଙ୍କରେ ଗଳାଇ ପୁଣି କମିଶନରେଟ୍ ପୋଲିସ ଅଫିସରେ ପହଞ୍ଚିଥିଲା। ଯାହା ଜଣାପଡ଼ିଛି, ପ୍ରାୟ 4 ଘଣ୍ଟା ଧରି କମିଶନରେଟ୍ ପୋଲିସର ପାର୍କିଂରେ ଗାଡ଼ି ରଖିଥିଲା ଦୀପକ। ଡ୍ୟୁଟି ବି କରିଥିଲା। ଆଉ ଡ୍ୟୁଟି ସାରିବା ପରେ ପହଞ୍ଚିଥିଲା ଘଟଗାଁରେ। ଅର୍ଥାତ୍ 180 କିଲୋମିଟର ଦୂରକୁ ସେହି କାରରେ ଡେଡ୍ ବଡି ନେଇ ଫେରାର ମାରିଥିଲା ଦୀପକ, ଆଉ ଯେଉଁଠି ପ୍ରେମିକାକୁ ପୋତି କବର ଦେଇ ଦେଇଥିଲା।
ଇଏ ତାକୁ ବେଶ ଭଲ ପାଏ ମାନେ ଏତେ ନୃଶଂସ କୋଉଠି ଭଗବାନ ସାରା ରାବଣ ଭଳିଆ ଇଏ ଏଭଳିଆ ନୃଶଂସ କେମିତି ତାକୁ ୟାକୁ ଯେମିତି କଲବଲ କରି ମାରିছে, ଭଗବାନ ତାକୁ ସେମିତି କଲବଲ କରି ମାରନ୍ତି। ସିଏ ବର୍ତ୍ତମାନ ଗୋଟେ ତା ଭାଇ ଗୋଟେ ବିଲ୍ଡର, ଇଏ ଗୋଟେ ତା ସ୍ତ୍ରୀ ଆଗରୁ ଗୋଟେ ଥିଲା, ତାକୁ ମାରିଦେଇ 1.5 କୋଟି ଟଙ୍କା ତାକୁ ଆଣିକି ସେ ତା ଭାଇକି ଦେଇଛି, ବିଲ୍ଡର ସେ କାମ କରୁଛି। ସେଇ ସିଏ ମେନ୍ ହେଲା, ମେନ୍ ସେ ତା ବଡ଼ ଭାଇ, ସିଏ ମାଷ୍ଟର ମାଇଣ୍ଡ ସିଏ କରିବ, ଇଏ ତାକୁ ଇଏ କାମ କରିବ। ଆର 1.5 ଆର ଲକ୍ଷେ 25 ଲକ୍ଷ ଟଙ୍କା କରିଥିଲା, କୋଟିଏ 25 ଲକ୍ଷ କରିଥିଲା, କିନ୍ତୁ ଇଏ ମରିଯାଇଛି। ବାସ ତାକୁ ଗୋଟେ ଇନ୍ସୁରାନ୍ସ କରିକି ବାସ ଇଏ କରିବ ବୋଲି ଯୋଜନା କରିଥିଲା।
ପ୍ରେମିକା ହତ୍ୟା ପରେ ସ୍ତ୍ରୀର ହତ୍ୟା ନେଇ ଖୋଲିବ ଗୁମର। ଅପେକ୍ଷା କେବଳ ସ୍ତ୍ରୀକୁ ହତ୍ୟା କରାଯାଇଛି ନା ଆକ୍ସିଡେଣ୍ଟ। ପୋଲିସ କେବେ ହତ୍ୟାକାରୀ ଦୀପକର ପୁରୁଣା ଫାଇଲ ଖୋଲୁଛି, ତାହା ଦେଖିବାକୁ ବାକି ରହିଲା।
Bureau report, Argus digital.